ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଥିବା ନୂତନ ସଙ୍କଟ ମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଗଙ୍ଗା ଆବାହନ ପୂଜା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମୁନିଖୋଲ ନଦୀର ପଣ୍ଡିତ ବିଶ୍ୱନାଥ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ କଳସ ସ୍ଥାପନ ସହ କର୍ତ୍ତାମାନଙ୍କୁ ସଂକଳ୍ପ କରି ବିଭିନ୍ନ ପୂଜା କରାଯାଇ ମୁନିଖୋଲ ନଦୀରୁ ସଂକୀର୍ତ୍ତନ ମଣ୍ଡଳୀ ସହ କଳସ ଯାତ୍ରାରେ ବାହାରି ନୂତନ ମନ୍ଦିର ନିକଟରେ ଥିବା ଯଜ୍ଞଶାଳା ପାଖରେ ପହଞ୍ଚିଥିଲେ। ପରେ ସେଠାରେ ମଣ୍ଡପ ଶୁଦ୍ଧି ପୂଜା ସହ ବିଭିନ୍ନ ପୂଜା କରାଯାଇଥିଲା। ଉକ୍ତ ପୂଜାରେ କର୍ତ୍ତା ଭାବେ ରାଧାରମଣ ଦାସ, ସୁବାସିନୀ ଦାସ, ସତ୍ୟନାରାୟଣ ବେହେରା, ସରସ୍ୱତୀ ବେହେରା, ସତ୍ୟାନନ୍ଦ ବେହେରା, ଜୟଶ୍ରୀ ବେହେରା, ନୀଳାଞ୍ଚଳ ଦାସ, ମନ୍ଦାକିନୀ ଦାସ ପ୍ରମୁଖ କାର୍ଯ୍ୟ ତୁଲାଇଥିବା ବେଳେ ପୁରୋହିତ ଦେବୀ ପ୍ରସାଦ କର, ଦୁର୍ଗା ପ୍ରସାଦ ପାଢ଼ୀ, ଉମାଶଙ୍କର ସାବତ, ଶିବ ପ୍ରସାଦ ମିଶ୍ର ସମେତ ସହଯୋଗ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ ପ୍ରତିଷ୍ଠା ଉତ୍ସବକୁ କମିଟିର ରତନଲାଲ ଜୈନ, ନନ୍ଦ କିଶୋର ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।